କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ଅନେକ କ୍ଷୟକ୍ଷତି ଘଟିଛି। ବିଶେଷ କରି ରାଜନଗର ପଞ୍ଚାୟତରେ ଅନେକ କ୍ଷତି ହୋଇଛି। ପ୍ରବଳ ବର୍ଷା, ପବନ, ଘଡ଼ଘଡ଼ି ଓ କୁଆପଥର ମାଡ଼ ଫଳରେ ଗଛ ପଡ଼ି ଘର ସହ ରାଜନଗର ଉଚ୍ଚ ବିଦ୍ୟାଳୟର ଛପର ଉଡ଼ିଯାଇଛି। ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ପଡ଼ିଯିବା ସହ ଇନ୍ସୁଲେଟର ଫାଟିଯିବାରୁ ବିଦ୍ୟୁତ୍ ସରବରାହ କାଲି ଅପରାହ୍ନରୁ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି। ସେହିପରି ଚନ୍ଦିନୀ ପରିହାଳଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କାଲିର କାଳବୈଶାଖୀ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ଅନେକ ଅଫିସ କାମ ସହିତ ଅନ୍ୟାନ୍ୟ ଅସୁବିଧା ଭୋଗ କରୁଥିବା ବେଳେ ଆଜି କୌଣସି ଉପାୟରେ ଦଶମ ଶ୍ରେଣୀର ପରୀକ୍ଷା ରାଜନଗର ହାଇସ୍କୁଲରେ ହୋଇଛି।
ହଁ, କହ। ଚନ୍ଦିନୀ ପରିହାଳ। କାଲି ତ ବାତ୍ୟାରେ ହେଉଛି ଡାଳ ପଡ଼ିକି ଘର ହେଉଛି ହେନେ ଭାଙ୍ଗିଗଲା। ଆଉ ଛୁଆ ତିନିଟାକୁ ନେଇକି ପଲିଥିନ୍ ଗୁଡ଼େଇକି ଆଉ ହେଉଛି ହେନେ ଘରେ ଛୁଆ ତିନିଟାକୁ ଧରିକି ଶୋଇଲି, ଆଉ ବଡ଼ ଅସୁବିଧାରେ ଅଛି।
ମୋ ନାମ ଭୀମସେନ ପାତ୍ର, ସରକାରୀ ରାଜନଗର ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଗତକାଲିର ଯେଉଁ ପ୍ରକୃତିର କରାଳ ରୂପ ଆଗରେ ଆମେ ତ ସାଧାରଣ ମାନବ, କିନ୍ତୁ ଯାହା ସବୁ କାଲି ଘଟିଯାଇଛି, ଆମ ବିଦ୍ୟାଳୟରେ ବହୁ କିଛି ଘଟିଯାଇଛି। ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପେ ଘର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ଯେଉଁ SA2 ଦଶମ ଶ୍ରେଣୀ ଚାଲିଛି, ସେ ଘର ଭିତରେ ପାଣି ପଶିଯାଇଛି। ଆଣ୍ଠୁଏ ପାଣି ଥିଲା। ଆମ ସାର୍ମାନଙ୍କ ସହଯୋଗରେ, ଗାଁ ଲୋକଙ୍କ ସହଯୋଗରେ ଏଥିରୁ ପାଣିକୁ ବାହିକି ଆମେ ବାହାର କରିଛୁ ଏବଂ ଯାହାଫଳରେ ପରୀକ୍ଷା ସୁରୁଖୁରୁରେ ହୋଇପାରିବ। ଏବଂ ସରକାରଙ୍କୁ ମୁଁ ଏତିକି ନିବେଦନ କରିବି, ସେ ଘରକୁ ଭାଙ୍ଗି ସେହି ସ୍ଥାନରେ ନୂତନ କୋଠାଘର ନିର୍ମାଣ କରିବା ପାଇଁ ଆମମାନଙ୍କ ତରଫରୁ ନିବେଦନ ରହିବ। ଏବଂ 5Tରେ ଇଏ ମଧ୍ୟ ଅନ୍ତର୍ଭୁକ୍ତ ହୋଇସାରିଛି। କେମିତି ଆହୁରି ଖୁବ୍ ସୁନ୍ଦର ସରସ ଭାବରେ ଏ ସ୍କୁଲକୁ ଗଢ଼ାଯାଇପାରିବ, ସେଥିପାଇଁ ପୁଣି ଥରେ ମୁଁ ନିବେଦନ ରଖିବି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।